ଚେପା ହବନି, ଇଏ ବହୁତ ଟାଣ। ବାଡେଇ ଭାଙ୍ଗିଦେବି। ପହଣ୍ଡ ନା ପହଣ୍ଡ?
ସମସ୍ତେ
କୋଠ ଭୋଗ ଖିଆ ମଜା ଖିଆ। ଜଗନ୍ନାଥଙ୍କ ଭଜନ ଏମିତି କାନରେ ହାତ ଦିଅନ୍ତିନି, ପାପ ଲାଗିବ।
ଦଉନା।
ପାପ ଲାଗିବ। ଜଗନ୍ନାଥଙ୍କ ଭଜନ ଏମିତି କାନରେ ହାତ ଦିଅନ୍ତି ନାହିଁ।
ଲୋ ଚାନ୍ଦ ମୁହିଁ
ତାପରେ କଣ ବଢିଆ ଗୀତ।
ଯାଉଛି ଦାରୁ ଖୋଜି ମୁଁ।
ମୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁଇଁ।
ଏବେ ଗାଆନ୍ତୁ।
ଆପଣ ଗାଉଛନ୍ତି, ଆମେ କେତେ
କହିଲ ଏମିତି କଲ, ସେଇ ପୁରା ଏମିତି କଲ।
ଇଏ ଲୋକଟା।
ଗୋଟେ ପେଜ ସିଲେଇ।
ଶ୍ରାବଣ ପୂର୍ବ ପବନ ବହିଯାଏ ମାଝିରେ ଝୁରେ ରାଇ ପୁରାଣ ଶ୍ୟାମ କି ବୁଝେ ତା ମନ ଝୁରେ ରାଇ ପୁରାଣ ମାଝି। ବୃନ୍ଦାବନେ କଳା କାହ୍ନୁ ଖେଳ ଦେଖି ରାଧା ହେଲା ପାଇ ଆପଣାର ଭାବି ମନେ ମନେ ସେ ଗଲା ଧାଇଁ। କହରେ ମାଝି କିଏ ବାଜି ବୁଝେ କାର ମନ କାଲାଗି ହେଲା ଝୁରେ ରାଇ ପୁରାଣ ଶ୍ୟାମ କି ବୁଝେ ତା ମନ ଝୁରେ ରାଇ ପୁରାଣ ମାଝି।
ଅପା ପୁରା ବଢିଆ ଏକ୍ସପ୍ରେସନ ଦଉଛନ୍ତି। ଟିକେ ଏକ୍ସପ୍ରେସନ, ମାମୁନି, ଏକ୍ସପ୍ରେସନ ଟିକେ।
କାଟିକି ଦେଇଦିଅ।
ଗୋଟେ ଗୀତ ଗାଉଛନ୍ତି। କାଇଁ ଆଗରେ ମୋବାଇଲ ରଖୁଛୁ? ଆଗରେ କଣ ମୋବାଇଲ ରଖୁଛୁ? ମୋବାଇଲ ଆଗରେ।
ମୁଁ ଟୁ ସର୍ଟ ନେଇଛି ପୁରା।
ଚାଲୁ ହାତରେ ଯାଏ ଧୋଇ ପାପ ଯେତେ ମୋର ଏଣିକି ବୁଝ କରେ ନା ବିଚାର କେବେ ମୋ ପାପ ପୁଣ୍ୟର, ମୋ ପାପ ପୁଣ୍ୟର। ମୋ
ଦିଅ, ମୁଁ ଟୁ ସର୍ଟ ରଖିଛି।
ସୁନ୍ଦର।
Beautiful. ତାଳି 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 ତାଳି।
ଆଉ ଗୋଟେ।
ଏ ମଜା ମଜା।
ହୃଦୟରେ ଏହି ଶୂନ୍ୟତାକୁ ଗାଇବା।
ତୋ କ୍ୟାମେରା ଅପା ସିଆଡ଼େ କାଇଁ ବ୍ଲାଙ୍କରେ ମୋର ଏକ୍ସପ୍ରେସନ ଦେବି? ମୁଁ ସବୁ ନେଇଛି ଏକ୍ସପ୍ରେସନ। ମୁଁ ଟୁ ସର୍ଟ ନେଇଛି, ମୁଁ ଟୁ ସର୍ଟରେ ଅଛି ପୁରା। ପଚାରୁନ ଅପା ଦେଖିବେ।
ପ୍ରତିଧ୍ୱନି କହେ ତୁମେ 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 ତୁମେ।
Mind blowing, awesome, outstanding. ଇଏ ଶୋଇକି ତାଳି ମାରୁଛି।
ଅପା
ଅପା କାନ୍ଦିଲେଣି, ଅପା କାନ୍ଦିଲେଣି।
ଏତେ ଦିନ ପରେ,
ଅପା ମୋ ଗୀତର ଗୋଟେ ବଡ ଇଏ।
ଗୀତଟା ଏତେ ହାର୍ଟ ଟଚିଂ ଥିଲା ଯେ ଜୟାପା ଲିଟରାଲି
ସିରିୟସଲି ଭାଇ, ଏତେ ଦିନ ପରେ, ବହୁତ ବର୍ଷ ପରେ ମତେ ସୁଟିଂ ସେଟ୍ରେ ଆସିଲା ଭଳିଆ ଲାଗେ।
ଗୋଟେ ମାନେ ଅପା ଶୁଣିକି ପୁରା ଇମୋସନାଲ ହେଇଗଲେ। ଗୀତଟା ସେମିତି ହୃଦୟସ୍ପର୍ଶୀ ଥିଲା ବୋଲି ଅପାଙ୍କ ଆଖିରୁ ଲୁହ ପଳେଇ ଆସିଲା। ତାପରେ ଗୀତଟା ବି ବହୁତ ମିନିଂଫୁଲ ଗୀତ, ହୃଦୟରେ ଏଇଠି ଶୁଣିବା ବହୁତ ମିନିଂଫୁଲ।
ବହୁତ ଭଲ ଲାଗେ ଯେ ଶ୍ରୀକାନ୍ତ ଗାଏ।
କଣ ଲାଭ ସେ ଡିଜେ ବାଲା ଡ୍ୟାନ୍ସର, ଏଇ ସବୁ ଗୀତ ଗାଇବେ?
ସେ ଫିଲ୍ ଦେଇକି ଶ୍ରୀକାନ୍ତ ଭାଇ ଆକ୍ଚୁଆଲି ଗୀତ ଗାଇଲେ ଫିଲ୍ ଦେଇକି ଗୀତ ଗାଆନ୍ତି।
କଣ ସେ ଡିଜେ ବାଲା ଡ୍ୟାନ୍ସର ଲାଭ ଆଉ ଗୀତ?
ସେ ଯୋଉ ଫିଲିଙ୍ଗସଟା ଥିଲା, ମାନେ
ଏଇସବୁ କିଛି ଗୀତ
ଆଉ
ଲିଟରାଲି ଭେରି ହାର୍ଟ ଟଚିଂ ଥିଲା।
ଇମୋସନାଲ ଗୀତ।
ଭାଇ, thank you so much. ତ ବହୁତ ଖୁସି ଲାଗିଲା ଅପା ଦେଖ।
ମୁଁ ଫିଲ୍ କରେ କିଶୋର କୁମାର ଗୀତ ଗାଇଲେ ବି ମୁଁ ଫିଲ୍ କରେ।
ସାବିତ୍ରୀ ସିନେମାରେ ପୁଷ୍ପ ବୋଲି ଗୋଟେ ଝିଅଟେ ଥିଲା, ତାପରେ
ଆଉ
ଆଚ୍ଛା,
ଜୀବନ ସାଥିରେ ସେ ନେଗେଟିଭ କଲା।
ଆମ ବୋଉର ବହୁତ ତା
ଆଚ୍ଛା ଭାଇ, ଆପଣଙ୍କୁ ସାବିତ୍ରୀ କେତେ ବର୍ଷ ହେଲା?
ଆଉ ଶ୍ରୀକାନ୍ତ ଯୋଉ ଭଳିଆ ଗାଉଛନ୍ତି,
2 ବର୍ଷ।
ଏବେ ଏବେ ତ।
ପଳେଇଲେ ସେଇଟା ଯୋଉଟା ଏଇଠି ମୋରି ସମର ସେଲିବ୍ରେସନ
ପୁଷ୍ପରୁ କରିକି ଖୋର୍ଦ୍ଧାର ଝିଅଟେ, ଜୀବନ ସାଥିରେ ପରେ କଲା ନେଗେଟିଭ ନେଗେଟିଭ କରୁଥିଲା ଝିଅଟା।
ଅପା ସେ ଫିଲ୍ମରେ ଆକ୍ଟିଂ କରିଛନ୍ତି। ଓ ମାଇ ଗଡ୍, ଯାହା ଆମର ଭାଗ୍ୟ।
ଏବେ କରୁଥିଲା ଯୋଉଥିରେ ଗୋଟେ ଷ୍ଟାର
ଅପାଙ୍କର ସେ ସ୍ମୃତି ଗୁଡା ମନେ ପଡିଯାଉଥିବ ସେ
ଷ୍ଟୋରି ହିସାବରେ ଗାଇଲି।
ସେଇ ସିନେମାରେ ଅପା ଆକ୍ଟିଂ କରିଥିଲେ।
ଗୀତର। ହଁ, ସେ ସିନେମାର ସ୍ମୃତି ଗୁଡା ଏବେ ଆସିଯାଉଥିବ ଆଖି ଆଗରେ।
ଅପା ଏଇଟା ହଁ, ଅପା ଏଇ ଫିଲ୍ମରେ ଅଭିନୟ କରିଥିଲେ।
ସିନ୍ଦୁର ମଥାରେ ତୋର ମୋ ପାଇଁ କେବେ ସାଜିବ ରେ,
ମାଇ ଗଡ୍,
ସ୍ୱିଟ୍।
ପାଦରେ ଚୁଡ଼ି ତୋର ମୋ ପାଇଁ କେବେ ବାଜିବ।
ସେଇଟାରେ ତାଙ୍କ କଥା ମନେ ପଡିଗଲା, ଗାଇଲେ ସେଇଟା।
ଏଇ ଗୀତଟା ଗାଇଲି, କଣ ହେଲା, ତାର ବୟଫ୍ରେଣ୍ଡ
ଟିକେ ହଉ ଭାଇ,
ଅପା, ଏପଟେ କ୍ୟାମେରାକୁ ଟିକେ,
ପୁରୁଣା ସ୍ମୃତି ମନେ ପଡିଗଲା,
ମୋ ପାଇଁ
ଖାଲି ଏପଟେ କ୍ୟାମେରାକୁ ଟିକେ।
ପୁରୁଣା ସ୍ମୃତି ମନେ ପଡିଗଲା ଅପାଙ୍କର।
ଚାନ୍ଦି ସାରଙ୍କୁ ଏଇ ଗୀତଟା ଗାଇବେ, ମୋ ଫେଭରେଟ ଗୀତଟା ହେଲା।
କୋଉଟା?
ଶୁଣିଛ କି?
ଖାଲି।
उसे कौन बुझाए, हाँ उसे कौन बुझाए, पतझड़ जो बाग उगाए जो କଣ ସେଟା ତାର ମିନିଂ ଏତେ ବଢିଆ ସେ ଗୀତ।
ଆପଣ ଗାଇଲା ବେଳକୁ ସେ ଯୋଉ ରିଆକ୍ସନଟା ଦଉଥିଲା, ଆଣ୍ଠୁ ଉପରେ ଥୁଡିଟାକୁ ରଖିକି, ବଢିଆ ଲାଗୁଥିଲା।
କିଏ
କମ୍ପୋଜିସନ କଲ ତମେ ତାହେଲେ? ଯାହା ହଉ, ଆଉ କହୁଛ କଣ ସିନରେ ମୋର ନାହିଁ ବୋଲି ଡାଇଲଗ, ଏଇ ତ କାଫି ଆଉ କଣ।